ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, ଯୋଉଠି ଆପଣମାନେ ଦେଖୁଥିବେ କି ଆଜି ଯୋଉ ଟପିକ୍ ରହିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜେଡ୍ ସୁରକ୍ଷା। ତ ଆଜି ଟପିକରେ ଆମେ କ'ଣ କଭର କରିବା ପାଇଁ ଯାଉଛେ ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜେଡ୍ ସୁରକ୍ଷା ତ ଦିଆଯାଇଛି, ତା ଉପରେ ତ ନିଶ୍ଚିତ ଭାବେ ଆପଣମାନେ ନ୍ୟୁଜରେ ଦେଖୁଥିବେ ଆଉ କ'ଣ ଘଟଣା ରହିଛି ସେ ବିଷୟରେ ତ ଆମେ ଟପିକ ନିଶ୍ଚିତ ଭାବେ କଭର କରିବା ପିଲେ। ବଟ୍ ତା ସହିତ ଆମେ ଯୋଉ Z security, Z+ security, ଏ ଯୋଉ ସବୁ ଆମେ ଟର୍ମ ଗୁଡ଼ିକୁ ଶୁଣୁଛେ, ଆକ୍ଚୁଆଲି ଏହାର ମିନିଂ କ'ଣ ହୋଇପାରେ ଆଉ ଏହା ପାଇଁ କିଏ ପେ କରିଥାଏ, ସେ ଯୋଉମାନେ ସିକ୍ୟୁରିଟି କାର୍ଯ୍ୟରେ ଲିପ୍ତ ଥାନ୍ତି, ଏ ସବୁର ଟପିକକୁ ନେଇ ଆଜି ଆମେ ଟପିକ କମ୍ପ୍ଲିଟ କରିବା, ଯୋଉଠି Z+ security, Z security, Y, Y+ security, ଏଇ ଯୋଉ ଟାଇପ୍ସ ଅଫ ସିକ୍ୟୁରିଟି ରହିଛି, ଏକ୍ସ ସିକ୍ୟୁରିଟି, ଇଏ କ'ଣ ଆଉ ତା ସହିତ ଦିଲ୍ଲୀର ଏଇ ଘଟଣା ପଛରେ ଯାହାକି କ'ଣ ରହିଛି, ଯୋଉଟାକି ଲିଙ୍କ ତ ଆମେ କହିପାରିବାନି ଯେ ଦିଲ୍ଲୀର ଯୋଉ ଘଟଣାଟି ଘଟିଛି କାହିଁକି ସିକ୍ୟୁରିଟି ପ୍ରୋଭାଇଡ କରିବା ପାଇଁ ଯାଉଛେ, ସେ ଘଟଣାଟି କ'ଣ ତା ବିଷୟରେ ମଧ୍ୟ ଆମେ ଟପିକ କଭର କରୁଛେ। ତ ବିଲକୁଲ ଲେଟ୍ ନ କରି ଷ୍ଟାର୍ଟ କରିବା ଯୋଉ ଟପିକଟି ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯିଏକି ରେଖା ଗୁପ୍ତା ରହିଛନ୍ତି, ତାଙ୍କ ପାଇଁ ଯାହାକି ଜେଡ୍ କ୍ୟାଟେଗୋରୀ ସିକ୍ୟୁରିଟି ପ୍ରୋଭାଇଡ କରାଯାଇଛି, ଯୋଉଠି ଆପଣମାନେ ଦେଖିପାରୁଥିବେ ଜେଡ୍ ବର୍ଗ, ଯୋଉଟାକି ସବୁଠାରୁ ସିଆରପିଏଫ ଯୋଉ ରହିଛି ଆମର ଯୋଉ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ଯୋଉଠି ଆଗରୁ ତାଙ୍କୁ ସୁରକ୍ଷା ଦଉଥିଲେ କିଏ ନା ଯାହାକି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ଯାହାକି ସୁରକ୍ଷା ପ୍ରଦାନ କରୁଥିଲେ ମୁଖ୍ୟମନ୍ତ୍ରୀ ହିସାବରେ, ଯେଉଁଠି ଜେଡ୍ ସିକ୍ୟୁରିଟି ଲାଗିବା ଦ୍ୱାରା ତାଙ୍କୁ ଆମର ସବୁଠାରୁ ଲାର୍ଜେଷ୍ଟ ବାହିନୀ ଯାହାକୁ ଆମେ କହିଥାଉ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ଆଉ ଯିଏକି ତାଙ୍କୁ ସିକ୍ୟୁରିଟି ପ୍ରୋଭାଇଡ କରୁଛନ୍ତି। ତାହେଲେ ଆକୁ କିଏ ଲଗେଇଥାଏ ନା କେନ୍ଦ୍ର ସରକାର। ତେବେ ଯଦି କେନ୍ଦ୍ର ସରକାର ଲଗେଇଥାଏ, ଏଇ ଜେଡ୍ ପ୍ଲସ୍ ସିକ୍ୟୁରିଟି ଯୋଉମାନେ ଲିପ୍ତ ଥାନ୍ତି ବା ଯୋଉମାନେ ଏଇ କାର୍ଯ୍ୟ ବା ମାନେ ଆମେ କହିପାରିବା ଏମ୍ପ୍ଲୟି ହିସାବରେ କହିପାରିବା ଯୋଉମାନେ ଥାନ୍ତି, ସେମାନଙ୍କୁ କେଉଁଠୁ ସାଲାରୀ ପ୍ରୋଭାଇଡ କରାଯାଇଥାଏ ନା ଓବିୟସଲି ସେଇ ଆପଣଙ୍କର କନସୋଲିଡେଟେଡ ଫଣ୍ଡ ଯୋଉ ରହିଛି ସେଥିରୁ ପ୍ରୋଭାଇଡ କରାଯାଇଥାଏ, ଯୋଉଟାକି ଆମେ ଯୋଉ ଟ୍ୟାକ୍ସ ଦେଇଥାଉ ସେଇ ଟ୍ୟାକ୍ସରୁ ହିଁ ଏଇ ଫଣ୍ଡ ବାହାରିଥାଏ ଆଉ ଦ୍ୟାଟ୍ ତାଙ୍କୁ ପେମେଣ୍ଟ କରାଯାଇଥାଏ। ଆଉ ଏହା କାହାର ନିଷ୍ପତ୍ତି ଥାଏ ନା ଆପଣଙ୍କର ହୋମ ମିନିଷ୍ଟ୍ରି। ତେବେ ଏସବୁ ବିଷୟରେ ଆମେ ଡିଟେଲ୍ସ ତ ପଢିବା, ବଟ୍ ଟିକେ ଜାଣିନେବା କି ଏଇ ଯୋଉ ଜେଡ୍ ପ୍ଲସ୍ ଯୋଉ ସିକ୍ୟୁରିଟି ରହିଛି, ଯେ ସିଆରପିଏଫ ଗତକାଲି ରାତିରୁ ଜେଡ୍ ବର୍ଗର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସୁରକ୍ଷା ଦାୟିତ୍ୱ ନେଇଛି। ଆଉ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କେନ୍ଦ୍ରୀୟ ସୁରକ୍ଷା ପ୍ରାପ୍ତ ନଥିଲେ। ଆକ୍ରମଣ ପୂର୍ବରୁ ତାଙ୍କର ସୁରକ୍ଷା ଦାୟିତ୍ୱ ଦିଲ୍ଲୀ ପୋଲିସ ଉପରେ ଥିଲା। ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ହୋଇଥିବା ଆକ୍ରମଣ ପରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯୋଉଟାକି ସିଆରପିଏଫ ଜେଡ୍ ବର୍ଗର ସୁରକ୍ଷା ଯୋଗାଇ ଦିଆଯାଇଛି। ତେବେ ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉପରେ ହୋଇଥିବା ଆକ୍ରମଣ ସମ୍ପର୍କରେ ନୂଆ ନୂଆ ଖୁଲାସା ମଧ୍ୟ ହେଉଛି। ଯଦି ବା ଆମେ କୌଣସି ମାନେ ପର୍ଟିକୁଲାର ପଏଣ୍ଟରେ ପହଞ୍ଚିନେ, କିନ୍ତୁ ବୁଧବାର ଜନଶୁଣାଇ କାର୍ଯ୍ୟକ୍ରମ ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ କରିଥିବା ରାଜେଶ ଭାଇ ଖିମଜି, ଓକେ, ରାଜେଶ ଭାଇ ଖିମଜି ଯିଏକି ସାକାରିଆକୁ ଭାଇ ସାକାରିଆଙ୍କୁ ଆଜି ଅର୍ଥାତ୍ ଗୁରୁବାର 5 ଦିନିଆ ପୋଲିସ ରିମାଣ୍ଡରେ ପଠାଯାଇଛି। ଦିଲ୍ଲୀ ପୋଲିସ 41 ବର୍ଷୀୟ ରାଜେଶଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି। ଆଉ ସେ ଗୁଜୁରାଟର ରାଜକୋଟର ବାସିନ୍ଦା ଅଟେ। ତେଣୁ ଆକ୍ରମଣ ପଛରେ ଯୋଉ କାରଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସ୍ପଷ୍ଟ ରହିଛି, ଯାହା ଜଣାପଡ଼ି ନାହିଁ। ତେଣୁ ଦିଲ୍ଲୀ ପୋଲିସ ତାର କାର୍ଯ୍ୟ କରୁଛି। ଯେଭଳି ଘଟଣା କାହିଁକି ଘଟିଲା, ତା ପଛରେ ମଧ୍ୟ କଣ କାରଣ ଥାଇପାରେ, ତାହା ତ ଆମେ ଆଗକୁ ନିଶ୍ଚିତ ଭାବେ ଜାଣିବା। ବଟ୍ ଆଜି ଆମ ଟପିକ ଭିତରେ ଯୋଉ ଜେଡ୍ ସିକ୍ୟୁରିଟି ଆମେ ଯୋଉ ପଢିଲେ, ସେ ସିକ୍ୟୁରିଟି ସମ୍ବନ୍ଧୀୟ ଟପିକକୁ କମ୍ପ୍ଲିଟ କରିବା। ତେବେ ପିଲେ, ଯଦି ମୁଁ ଆପଣଙ୍କୁ କହେ କି ଇଣ୍ଟରନାଲ ସିକ୍ୟୁରିଟି ଯାହା ବି ଦାୟିତ୍ୱ ରହିଛି, ଆପଣମାନେ ଜାଣିଥିବେ ପ୍ରେସିଡେଣ୍ଟକୁ ଦିଆଯାଇଥାଏ, ପ୍ରାଇମ ମିନିଷ୍ଟରକୁ ଦିଆଯାଇଥାଏ, ଭାଇସ୍ ପ୍ରେସିଡେଣ୍ଟକୁ ଦିଆଯାଇଥାଏ, ମିନିଷ୍ଟ୍ରି ବା କୋଉ ମିନିଷ୍ଟରଙ୍କୁ ମଧ୍ୟ ଦିଆଯାଇଥାଏ, ସେଲିବ୍ରିଟି ମାନଙ୍କୁ ମଧ୍ୟ ବଲିଉଡ କିମ୍ବା ଆପଣଙ୍କ ଟଲିଉଡ ଆକ୍ଟର ଆକ୍ଟ୍ରେସକୁ ମଧ୍ୟ ଚାହିଁଲେ ସିକ୍ୟୁରିଟି ସରକାର ତାଙ୍କ ତରଫରୁ ଦେଇପାରେ। କିମ୍ବା ଆପଣ ଜାଣିଥିବେ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ମଧ୍ୟ ସିକ୍ୟୁରିଟି ଯଦି ଦରକାର କରେ କିଏ ସରକାର ତାଙ୍କୁ ମଧ୍ୟ ଦେଇପାରେ, କିମ୍ବା ତାଙ୍କ ଯଦି ସେମାନେ ତାଙ୍କ ନିଜର ସିକ୍ୟୁରିଟି ସେ ରଖୁଛନ୍ତି ତାହେଲେ ତାଙ୍କ ନିଜକୁ ପେ କରିବାକୁ ପଡିଥାଏ। ଆଉ ଯୋଉଟା ହୋମ ମିନିଷ୍ଟ୍ରି ଡିସାଇଡ କରିଥାଏ ସେଇଟା ହୋମ ମିନିଷ୍ଟ୍ରି ପାଣ୍ଠିରୁ ହିଁ ତାଙ୍କୁ ଦେବା ପାଇଁ ପଡିଥାଏ। ତେଣୁ ଆମେ କହିପାରିବା ଇଣ୍ଟରନାଲ ସିକ୍ୟୁରିଟି ପ୍ରୋଭାଇଡ କରିବାର ଯଦି ଆମେ ପ୍ରାଇମେରୀ ମାନେ ବଡିକୁ ଦେଖୁ ତାହେଲେ that is your home ministry, right? ତେବେ ଏଥିରୁ କେଉଁଠୁ ଆସିଥାଏ ନା ଯୋଉଟା କି ଆମେ ଯୋଉ ଟ୍ୟାକ୍ସ ପ୍ରୋଭାଇଡ କରିଥାଉ ଏଥିରୁ ହିଁ ଯାହାକି ଆପଣଙ୍କର ସାଲାରୀ ହେଲା ଯାହାକି ଡ୍ର କରାଯାଇଥାଏ ବା ସେମାନଙ୍କୁ ସାଲାରୀ ପ୍ରୋଭାଇଡ କରାଯାଇଥାଏ। ତେବେ ଯଦି ଆମେ ଇଣ୍ଟରନାଲ ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖିବା ଇଣ୍ଡିଆରେ, ତ କୋଉଠି ନା ଯୋଉଠି ଆପଣଙ୍କର ଏଇ ଯୋଉ ଗ୍ରୀନ ବୁକ୍ ରହିଛି, ଏଇ ଗ୍ରୀନ ବୁକ୍ରେ ଯୋଉ ଯୋଉ ପ୍ରୋଟୋକଲ୍ସ ରହିଛି, କିଛି ତ ଗୋଟେ ପ୍ରୋଟୋକଲକୁ ନେଇକି ଆପଣଙ୍କର ସିକ୍ୟୁରିଟି ପ୍ରୋଭାଇଡ କରାଯାଇଥାଏ। ଯୋଉ ପ୍ରୋଟୋକଲ୍ସ ଗୁଡ଼ିକ ଗ୍ରୀନ ବୁକ୍ରେ ରହିଛି, ତାର ପ୍ରୋଟୋକଲ କାହା ପାଇଁକି ରହିଛି ନା ଯୋଉଟା କି ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟଙ୍କର ପ୍ରୋଟୋକଲର ବ୍ୟବସ୍ଥା ଯାହାକି ଗ୍ରୀନ ବୁକ୍ରେ ରହିଛି। ଏବଂ ୟେଲୋ ବୁକ୍ରେ କାହାର ରହିଛି ନା ଯୋଉଟା କି ଆପଣଙ୍କର ଅଲ୍ ଅଦର ଭିଆଇପି ସିକ୍ୟୁରିଟି, ଯୋଉଟା କି ଅଲ୍ ଅଦର ଭିଆଇପି ସିକ୍ୟୁରିଟି ଅର୍ଥାତ୍ ଯୋଉଟା କି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟରକୁ ଛାଡ଼ିଲା ପରେ ଯୋଉ ଅଦର ଭିଆଇପି ରହିଛନ୍ତି, ତାଙ୍କ ପାଇଁ ଯାହା ଯାହା ପ୍ରୋଟୋକଲ୍ସ ବା ଯାହା ଯାହା ରୁଲ ଆଣ୍ଡ ରେଗୁଲେସନ ରହିଛି, ତ ତାହା କେଉଁ ବୁକ୍ରେ ରହିଛି ନା ଆପଣଙ୍କର ୟେଲୋ ବୁକ୍ରେ। ଆମେ ରାଇଟ୍ ପିଲେ? ତେବେ ନେକ୍ସଟ ଯଦି ଆମେ ଦେଖୁଛେ ଯେ ଏଇ ଯୋଉ ସିକ୍ୟୁରିଟିର ବ୍ୟବସ୍ଥା ରହିଛି, ଯେ କି ଫାଷ୍ଟରେ ଆପଣଙ୍କର ଆସିଥାଏ ଏସପିଜି। ଏସପିଜି କମାଣ୍ଡୋ ନାଁ ଶୁଣିଥିବେ। ଯେତେବେଳେ ପ୍ରାଇମ ମିନିଷ୍ଟର ଆସନ୍ତି, ତାଙ୍କର ଗାଡି ପାଖରେ ଯାହାକି ଦୁଇ ସାଇଡରେ ଯେମିତି ଏସପିଜି କମାଣ୍ଡ ଦେଖିଥିବେ, ମାନେ ଯୋଉଟା କି ବ୍ଲାକ୍ ଚଷମା ଲଗେଇଥାନ୍ତି ଏସପିଜି କମାଣ୍ଡ, କି ଯୋଉଛନ୍ତି ସ୍ପେସିଆଲ ପ୍ରୋଟେକ୍ସନ ଗ୍ରୁପ ଯୋଉମାନେ ରହିଛନ୍ତି। ଆଉ ଏହା 8 ଏପ୍ରିଲ 1985ରୁ ଯାହାକି ଲାଗୁ ହୋଇ ଆସୁଛି, ଯୋଉଟା କି ତତ୍କାଳୀନ ଯୋଉ ପ୍ରଧାନମନ୍ତ୍ରୀ ଥିଲେ, ଆପଣ ଜାଣିଥିବେ ବିଗତ ଦିନରେ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା, ଯୋଉଠିକି ଏଇ ମୃତ୍ୟୁ ପରେ କୋଉଠି ନା କୋଉଠି ସରକାର ବିଶେଷ ସଜାଗ ହୋଇଥିଲା, ଯୋଉଠିକି ପ୍ରଧାନମନ୍ତ୍ରୀଙ୍କ ପାଇଁ ଏସପିଜି କମାଣ୍ଡର ବ୍ୟବସ୍ଥା କରିଥିଲା। ତେବେ ଏଇ ଭିତରେ ଆପଣଙ୍କର ଯଦି ଦେଖିବା, ଏହା ପାଇଁ ବଜେଟ ଯାହାକି 4 to 9 crore rupees ଖର୍ଚ୍ଚ ହୁଏ, ଯୋଉଟାକି ଆପଣ ଇମାଜିନ କରିବା ଦରକାର। ଆଉ ଏଥିରେ କିଏ କିଏ ଇନଭଲ୍ଭ ଥାନ୍ତି? ନ୍ୟାସନାଲ ସିକ୍ୟୁରିଟି ଗାର୍ଡ, ଯୋଉଟାକି ଏନଏସଜି କମାଣ୍ଡୋ ମାନେ ଥାନ୍ତି, ସିଆଇଏସଏଫ ମାନେ ଥାନ୍ତି, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଥାନ୍ତି ଏବଂ ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସଏଫ ର ବଛା ବଛା ମେମ୍ବର। ତା ମାନେ ନାହିଁ ଯେ ସମସ୍ତେ, ବଛା ବଛା ମେମ୍ବରକୁ ସିଲେକ୍ଟ କରାଯାଇଥାଏ, ଯେ କି ଏନଏସଜି, ସିଆରପିଏଫ, ସିଆଇଏସଏଫ ଆଣ୍ଡ ଆପଣଙ୍କର ବିଏସଏଫ। ଏଇ ଯୋଉ ଗ୍ରୁପ ରହିଛି, ଏ ଗ୍ରୁପରୁ ବଛା ବଛା ମେମ୍ବର ମାନଙ୍କୁ ହିଁ କଣ କରାଯାଏ ନା କଲେକ୍ଟ କରାଯାଏ, ଆଉ ସେମାନେ ଏଇ ଏସପିଜି ଗ୍ରୁପରେ ଯାହାକି ରହିଥାନ୍ତି। ରାଇଟ୍ ପିଲେ? ତେବେ ଏସପିଜି କୁ ଛାଡ଼ିଲା ପରେ ଯଦି ଆମେ ଦେଖୁ, ତାହେଲେ ଇଏ ହଉଛି ଅଲ୍ ଡିଟେଲ୍ସ ଯାହାକି ଆପଣମାନଙ୍କ ପାଇଁକି। କଣ କହିଲି ନା ସାର୍, ଏସପିଜି କୁ ଛାଡ଼ିଲା ପରେ ତାପରେ ଆସେ ଆପଣଙ୍କର ଜେଡ୍ ପ୍ଲସ୍, ତାପରେ ଆସିଥାଏ ଆପଣଙ୍କର ଜେଡ୍ ସିକ୍ୟୁରିଟି, ତାପରେ ୱାଇ ପ୍ଲସ୍, ତାପରେ ୱାଇ, ତାପରେ ଏକ୍ସ। ଏଇଭଳି ଭାବରେ ଆମର ଯୋଉ ଇଣ୍ଟରନାଲ ସିକ୍ୟୁରିଟି ରହିଛି, ଏହାକୁ ସ୍ତର କରାଯାଇଛି। ପ୍ରଥମେ ଆସେ ଏସପିଜି, ତାପରେ ଜେଡ୍ ପ୍ଲସ୍, ତାପରେ ଜେଡ୍, ତାପରେ ୱାଇ ପ୍ଲସ୍, ତାପରେ ୱାଇ, ତାପରେ ଏକ୍ସ। ଆଉ ଯୋଉ ଜେଡ୍ ପ୍ଲସ୍ ସିକ୍ୟୁରିଟି ରହିଛି, ଏହା ଯାହାକି ଆପଣଙ୍କର 55 ମେମ୍ବର ରହିଥାନ୍ତି, ଆଉ ଯୋଉଥିରେ 10 ଜଣ ଏନଏସଜି ରହିଥାନ୍ତି, 10 NSG command, National Security Guard, ଯୋଉମାନେ କି କରାଟେ ଏସବୁ ମାନେ ଯୋଉଟା କି ଅଭ୍ୟସ୍ତ ଥାନ୍ତି ଏସବୁ ବିଦ୍ୟାରେ। ଓକେ, ତ ଏନଏସଜି, 10 ଏନଏସଜି, ଆଉ ଯୋଉମାନେ କି ଏଇ ସବୁ ରାଇଫଲ ଗୁଡ଼ିକ ବ୍ୟବହାର କରନ୍ତି, ଆର ବିଭିନ୍ନ ନାଁ ଗୁଡ଼ିକ ରହିଛି, ଯାହା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଫିର ବି ଆପଣ ଜାଣନ୍ତୁ। ତ ଏନଏସଜି କମାଣ୍ଡ ରହିଥାନ୍ତି ଆଉ 55 ଜେଡ୍ ପ୍ଲସ୍ ସିକ୍ୟୁରିଟି ଭିତରେ 55 ମେମ୍ବର। ତା ମାନେ ନୁହେଁ କି ଏକାବେଳେ 55 ଜଣ ମେମ୍ବର କାମ କରିବା। ଅଲ୍ଟରନେଟିଭ ବିଶେଷରେ ଯୋଉଟା କି ଜଣଙ୍କର ଡ୍ୟୁଟି ସରିଲେ ଜଣେ, ଏଇ ହିସାବରେ କାର୍ଯ୍ୟ କରିଥାନ୍ତି, କିନ୍ତୁ 55 ଜଣ ଥାନ୍ତି। ଆଉ ଯୋଉଠି 20 ଲକ୍ଷ ଟଙ୍କା ମନ୍ଥଲି ଖର୍ଚ୍ଚ ହଉଛି ଏଇ ଜେଡ୍ ପ୍ଲସ୍ ସିକ୍ୟୁରିଟି ପାଇଁ ଆମ ଇଣ୍ଡିଆରେ। ଜେଡ୍ ସିକ୍ୟୁରିଟି ଯାହାକି ଆପଣଙ୍କର ଏଥିରେ 4 ଏନଏସଜି କମାଣ୍ଡ ଥାନ୍ତି, ଆଉ ଯୋଉଠି 15 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ଯୋଉଟା କି ଏଥିରେ 22 ଜଣ ଟୋଟାଲ ଭାବେ ମେମ୍ବର ଥାନ୍ତି ପିଲେ। ୱାଇ ପ୍ଲସ୍ ସିକ୍ୟୁରିଟିରେ ଆପଣଙ୍କର 12 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ଯୋଉଠି 11 ଜଣ ମେମ୍ବର ଥାନ୍ତି ୱାଇ ପ୍ଲସରେ, ଆଉ 2 ଏନଏସଜି ଆଣ୍ଡ 3 ପିଏସଓ, ପର୍ସନାଲ ସିକ୍ୟୁରିଟି ଯୋଉ ଅଫିସର, ଯୋଉ ପିଏସଓ ଥାନ୍ତି, ଇଏ ଆପଣଙ୍କର 3 ଜଣ ଥାନ୍ତି। ଏବଂ ୱାଇ ସିକ୍ୟୁରିଟିରେ ଆପଣଙ୍କର 8 ଜଣ ମେମ୍ବର ଥାନ୍ତି, ଯୋଉଠି 10 ଲକ୍ଷ ରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହଉଛି, ଯୋଉଠିକି ଜଣେ ଏନଏସଜି ଏବଂ ଦୁଇ ଜଣ ପିଏସଓ ଥାନ୍ତି। ଆଉ ଏକ୍ସ ଯୋଉ ସିକ୍ୟୁରିଟି ରହିଛି, ଏଥିରେ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ଓନ୍ଲି ପିଏସଓ କହିପାରିବେ, ଓନ୍ଲି ପିଏସଓ ଥାନ୍ତି ବା କିଛି ମେମ୍ବର ଥାନ୍ତି, ଓନ୍ଲି ପିଏସଓ ହିଁ ଥାନ୍ତି, ଯୋଉଟାକି 1 ରୁ 2 ମେମ୍ବର ପିଏସଓ ଭାବେ ଥାନ୍ତି। ଏକ୍ସ ସିକ୍ୟୁରିଟି ସବୁଠାରୁ ଲୋଏଷ୍ଟ ଭିତରେ ଆସିଥାଏ। ତେବେ ଏ ସବୁ ପାଇଁକି ଖର୍ଚ୍ଚ ବହନ କିଏ କରିଥାଏ ନା ହୋମ ମିନିଷ୍ଟ୍ରି। କୋଉଠୁ ନା ଆମେ ଯୋଉ ଟ୍ୟାକ୍ସ ଦଉଛେ, ସେଥିରୁ ହିଁ ସେମାନଙ୍କୁ ସାଲାରୀ ପେ କରାଯାଇଥାଏ। ତେବେ ଆମର ଯୋଉ ବ୍ୟବସ୍ଥା ରହିଛି, ଯୋଉ ଇଣ୍ଟରନାଲ ସିକ୍ୟୁରିଟି, ଯାହାକି ଏଇ ଭାବରେ ଯାହାକି ଡିଭାଇଡ କରାଯାଇଛି। ଆଉ ଏମାନେ କିଏ ନା ଯେମିତିକି ବିଏସଏଫ ହେଲେ, ସିଆରପିଏଫ ହେଲେ, ସିଆଇଏସଏଫ ହେଲେ, ଏମାନଙ୍କ ଭିତରୁ ଯୋଉମାନେ ରଣକୌଶଳରେ ଅଭ୍ୟସ୍ତ ଥାନ୍ତି, ସେମାନେ ହିଁ ମେମ୍ବର ଭିତରୁ, ସେମାନଙ୍କ ଭିତରୁ ହିଁ ୟାଙ୍କୁ ବଛା ଯାଇଥାଏ। ଆଉ ତାପରେ ପରେ ଏମାନଙ୍କୁ ସ୍ପେଶାଲ ଟ୍ରେନ୍ କରାଯାଇ ମେମ୍ବର ଭାବେ, ଯୋଉଟା କମ୍ପୋଜିସନ ଯୋଉ ମେମ୍ବର କହିଲି, ସେଇ ଭାବରେ ତାଙ୍କୁ ସିକ୍ୟୁରିଟି ଦିଆଯାଇଥାଏ। ଆଉ କାହାକୁ କାହାକୁ ଦିଆଯାଏ ତାହା ମଧ୍ୟ ଆପଣଙ୍କୁ କହିଲି, ଯେମିତିକି ଆପଣଙ୍କର ଗ୍ରୀନ ଆଉ ୟେଲୋ ବୁକ୍ରେ ମଧ୍ୟ ଏହା ମଧ୍ୟ ଏହାର ପ୍ରୋଟୋକଲକୁ ରଖାଯାଇଛି। ଏହା ବ୍ୟତୀତ ପିଲେ, ଯଦି ଆଉ ଗୋଟେ କଥା କହିବି ଆପଣଙ୍କୁ ଯେ ସାର୍, ଆଉ ଗୋଟେ ସ୍ପେଶିଆଲ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ଯାହାକୁ ଆମେ PSB ବୋଲି କହିଥାଉ, ପ୍ରେସିଡେଣ୍ଟସ୍ ବଡିଗାର୍ଡ, ଯାହା 250 ବର୍ଷ ହେଲା କଣ୍ଟିନ୍ୟୁ ହୋଇ ଆସୁଛି, ଯୋଉଟା କି ଆପଣ କହିପାରିବେ ଯୋଉମାନେ କି ଘୋଡ଼ା ଉପରେ ଚଢିକି କିଭଳି ସିକ୍ୟୁରିଟି ପ୍ରୋଭାଇଡ କରୁଛନ୍ତି, ଆପଣମାନେ ମଧ୍ୟ ଦେଖିଥିବେ, ଜାନୁଆରୀ 26ରେ ଏସବୁ ମଧ୍ୟ ଦେଖିଥିବେ। ତେବେ ଏମାନେ କିଏ ନା ଏମାନେ ଯିଏକି ସ୍ପେସିଆଲି ପ୍ରେସିଡେଣ୍ଟକୁ ତାଙ୍କର ସିକ୍ୟୁରିଟି ପ୍ରୋଭାଇଡ କରିଥାନ୍ତି। ଆଣ୍ଡ ସେଥିରେ କିଏ କିଏ ନା ଚାରି ଅଫିସର୍ସ ରହିଥାନ୍ତି, ଆଉ 20 ଜେସିଓସ୍ ରହିଥାନ୍ତି ଏବଂ 198 ସୋଲଜର୍ସ ରହିଥାନ୍ତି। ଆଉ ଏଇ ଯୋଉ ଅଫିସର୍ସ ରହିଥାନ୍ତି, ଏମାନେ କେଉଁ ରାଙ୍କର ପିଲେ ଜାଣିଛନ୍ତି? ବ୍ରିଗେଡିୟର ଆଉ କର୍ଣ୍ଣେଲ ଯୋଉ ରାଙ୍କର ରହିଥାନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜାଣିଛନ୍ତି, ଏହାର ସେମାନଙ୍କର ହାଇଟ୍ ରହିଥାଏ ଯୋଉଟା କି 6 ଫିଟ୍, 6 ଫୁଟର ଯାହାକି ଉର୍ଦ୍ଧ୍ୱ ହାଇଟ୍ ଥାଏ ବା 6 ଫୁଟ ନିଶ୍ଚିନ୍ତ ଭାବେ ହାଇଟ୍ ହେବା କଥା, ଏଭଳି ଭାବରେ ବଛା ଯାଇଥାଏ। ଆଉ ଅଫିସର୍ସ ମାନେ ମଧ୍ୟ ଏଥିରେ ଥାନ୍ତି, ଆଉ that too 198 soldier ଏଥିରେ ଥାନ୍ତି। Can imagine, president, ଆଉ ଏ ପ୍ରୋଟେକ୍ସନଟି ପ୍ରେସିଡେଣ୍ଟକୁ ହିଁ ଦିଆଯାଇଥାଏ। ଆଉ ଏଙ୍କର ସାଲାରୀ ମଧ୍ୟ ସେଇଭଳି ଆମେ ଯୋଉ ଟ୍ୟାକ୍ସ ଦଉଛେ ସେଥିରୁ ହିଁ ଡ୍ର କରାଯାଇଥାଏ। ଆଉ ଏହା ମଧ୍ୟ ସେଇ ହୋମ ମିନିଷ୍ଟ୍ରି ଅଣ୍ଡରରେ ଆସିଥାଏ। ସ୍ପେସିଆଲ ଟାଇପ ଅଫ ମାନେ ଆମେ କହିପାରିବା ସିକ୍ୟୁରିଟି, ଯାହାକି ଆମେ ଫାର୍ଷ୍ଟ ସିଟିଜେନ ଅଫ ଇଣ୍ଡିଆ ପ୍ରେସିଡେଣ୍ଟକୁ ହିଁ ପ୍ରୋଭାଇଡ କରାଯାଇଥାଏ। ରାଇଟ୍ ପିଲେ? ତେବେ ଇଏ ଥିଲା ଯୋଉଟା କି ଆପଣଙ୍କର ସିକ୍ୟୁରିଟି ବ୍ୟବସ୍ଥା ଇଣ୍ଡିଆରେ କଣ ରହିଛି, ଇଣ୍ଟରନାଲ ସିକ୍ୟୁରିଟି ବ୍ୟବସ୍ଥା, ଏବଂ ଦିଲ୍ଲୀରେ ଯୋଉ ଘଟଣାଟି ଘଟିଛି କଣ, ଆଉ ଜେଡ୍ ପ୍ଲସ୍ ଯୋଉ ଜେଡ୍ ସିକ୍ୟୁରିଟି ଯୋଉ ଦିଆଗଲା ତାହା କିଏ ଦେଇଥାଏ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଥାଏ। ତ ଏ ବିଷୟରେ ଆମେ କମ୍ପ୍ଲିଟଲି ଟପିକକୁ କଭର କଲେ। ଆଶା କରୁଛି ଆପଣମାନେ ଯାହା ବି ଡାଉଟ ଥିଲା ଇଣ୍ଟରନାଲ ସିକ୍ୟୁରିଟି ବ୍ୟବସ୍ଥାକୁ ନେଇ ଆପଣମାନଙ୍କର କ୍ଲିୟର ହେଇଥିବ। ତେବେ ଆଉ ଏକ ସୁନ୍ଦର ଟପିକକୁ ନେଇ ମୁଁ ଆପଣମାନଙ୍କ ସାମ୍ନାରେ ଆସିବି। Thank you, thank you so much. ପୁଣି ଦେଖା ହବା ବେଦାଙ୍ଗ କ୍ଲାସେସ୍ ମାଧ୍ୟମରେ। Thank you.